କିନ୍ନର ପୋଲିସ ମୁହାଁମୁହିଁ। ଗତକାଲି ବିଳମ୍ବିତ ରାତିରେ ସୁଭାଷ ବୋଷ ଛକ ନିକଟରେ ଘଟିଥିଲା ଏଭଳି ଅପ୍ରୀତିକର ଘଟଣା। ଭିଡିଓରେ ସ୍ପଷ୍ଟ ଭାବେ ଉଭୟ କିନ୍ନର ଓ ପୋଲିସ ମୁଥ ମରାମରି ହେଉଥିବା ଦେଖାଯାଇପାରେ। ମିଳିଥିବା ରିପୋର୍ଟ ଅନୁଯାୟୀ ବିଳମ୍ବିତ ରାତିରେ ଘୁରି ବୁଲୁଥିବା କିନ୍ନରମାନଙ୍କୁ ପୋଲିସ ଅଟକାଇଥିଲା। ହେଲେ କର୍ତ୍ତବ୍ୟରତ ପୋଲିସକୁ କିନ୍ନରମାନେ ବିରୋଧ କରିଥିଲେ। ଫଳରେ ପ୍ରଥମେ ବଚସା ଓ ପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ମାରପିଟରେ ଉଭୟ ପକ୍ଷରୁ ଆହତ ହୋଇଛନ୍ତି। ସୋସିଆଲ ମିଡିଆରେ ଏହି ଘଟଣା ଭାଇରାଲ ହୋଇଥିଲା ବେଳେ କିନ୍ନରମାନଙ୍କୁ ସମୁଦ୍ରକୂଳ ଥାନାରେ ଅଟକ ରଖାଯାଇଥିବା ସୂଚନା ରହିଛି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।